ଆମେ ତାକୁ ରଖିଦେଲୁ। ବାଘକୁ ନେଇ ପୁଣି ଓଡ଼ିଶା ଆଉ ପଶ୍ଚିମବଙ୍ଗ ମୁହାଁମୁହିଁ। ଜିନ୍ନତ ପରେ ଆଉ ଏକ ବାଘକୁ ନେଇ କଟାକ୍ଷ କରିଛନ୍ତି ବା ରାଗି ଯାଇଛନ୍ତି ମମତା ଦିଦି। ରାଗ ତମ ତମ ହୋଇ କହିଛନ୍ତି, ବାଘ ଆଳୁ ନୁହେଁ ଯେ ଆମେ ତାକୁ ରଖିଦେଲୁ। ଓଡ଼ିଶା ବନ ବିଭାଗ ପକ୍ଷରୁ ଅଭିଯୋଗ ହୋଇଛି, ପୁଣି ଏକ ବାଘ ପଶ୍ଚିମବଙ୍ଗକୁ ଚାଲି ଆସିଛି। ତେବେ ଯଦି ଆପଣଙ୍କ ମାନଙ୍କ ପାଖରେ ଜଙ୍ଗଲର ଅଭାବ ରହିଛି ବା ଜଙ୍ଗଲ ନାହିଁ, ତାହେଲେ ସବୁଦିନ ପାଇଁ ବାଘକୁ ପଠାଇ ଦିଅ। ଆମ ପାଖରେ ଯଥେଷ୍ଟ ଜଙ୍ଗଲ ଅଛି ଏବଂ ଟାଇଗର ରେସ୍କ୍ୟୁ ସେଣ୍ଟର ମଧ୍ୟ ଅଛି, ଆମେ ରଖିପାରିବୁ। ତେବେ ଦର୍ଶକ ବନ୍ଧୁ, ଏଇଠି କହି ରଖୁଛୁ, କିଛି ଦିନ ପୂର୍ବରୁ ଯେଭଳି ଭାବେ ଜିନ୍ନତକୁ ନେଇ ଏକ ହଇଚଇ ସୃଷ୍ଟି ହେଇଥିଲା ଏବଂ ପଶ୍ଚିମବଙ୍ଗ ସରକାର ଜିନ୍ନତକୁ ମଧ୍ୟ ଫେରାଇ ଦେଇଥିଲେ, ତାପରେ ପରେ ପୁଣି ଏକ ବାଘକୁ ନେଇ ଚିନ୍ତା, ଯାହାକୁ ନେଇ ରାଗି ଯାଇଛନ୍ତି ମମତା ଦିଦି ବା ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ। ଆଉ କହିଛନ୍ତି, ବାଘୁଣୀ ଜିନ୍ନତ ପରେ ଆଉ ଏକ ବାଘକୁ ନେଇ ପୁଣି ଓଡ଼ିଶା ଉପରେ ସେ ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ଓଡ଼ିଶା ସରକାରଙ୍କୁ ଧ୍ୟାନ ରଖିବା ଜରୁରୀ କି ତାଙ୍କ ଜଙ୍ଗଲ କ୍ଷେତ୍ରରୁ ବାଘ ଅନ୍ୟ ରାଜ୍ୟକୁ ଯେପରି ନ ଯାଆନ୍ତି। ମମତା ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶା ସରକାର ତାଙ୍କ ଜଙ୍ଗଲ ବିଭାଗର ଏକ ଟିମ୍ ପଠାଇ ତାଙ୍କ ବାଘକୁ ତାଙ୍କ ରାଜ୍ୟକୁ ନେଇଯାଆନ୍ତୁ, ଯାହାକୁ ନେଇ ଏ ଖବର ବର୍ତ୍ତମାନ ଚର୍ଚ୍ଚା ହେବାକୁ ଲାଗିଛି। ଯଦି ଓଡ଼ିଶା ଜଙ୍ଗଲରେ ଜାଗା ନାହିଁ, ତାହେଲେ ଆମ ବ୍ୟାଘ୍ର ଅଭୟାରଣ୍ୟରେ ବାଘ ରଖିଦେବାକୁ କହି ମମତା କଟାକ୍ଷ କରିଛନ୍ତି ଏବଂ ତମ ଜଙ୍ଗଲରେ ଯଦି ଜାଗା ନାହିଁ, ତାହେଲେ ବାଘକୁ ଆମକୁ ଦେଇଦିଅ। ରାଗିକି ଖୋଲା ମଞ୍ଚରେ ଏପରି କିଛି ଆହ୍ୱାନ ଦେଇଛନ୍ତି ମମତା ବାନାର୍ଜୀ। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶା ବନ ବିଭାଗ ନିଜେ ଆସୁ ଆଉ ନିଜ ବାଘକୁ ନିଜେ ନେଇଯାଉ। ଓଡ଼ିଶା ସରକାର ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ, ତାଙ୍କ ବାଘ ତାଙ୍କ ଜଙ୍ଗଲଠୁ ଯେପରି ଅନ୍ୟ ସ୍ଥାନକୁ ନ ଯାଉ। ତେବେ ଏଠି କହି ରଖୁଛୁ, ପୂର୍ବରୁ ମଧ୍ୟ ବାଘୁଣୀ ଜିନ୍ନତକୁ ନେଇ ବେଙ୍ଗଲ ଯାଇ 5ଟି ଜିଲ୍ଲାରେ ଆତଙ୍କ ଖେଳାଇ ଦେଇଥିଲା, ଯାହା ପାଇଁ ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ସବୁକିଛି ବନ୍ଦ ହୋଇଯାଇଥିଲା ଏବଂ ଆମ ବନ ବିଭାଗ ଦିନ ରାତି ଏକ କରି ବାଘୁଣୀକୁ ଉଦ୍ଧାର କଲା। ସେହିପରି ଓଡ଼ିଶା ପକ୍ଷରୁ ଫୋନ କଲରେ କୁହାଗଲା ଯେ ଆମ ବାଘକୁ ଫେରାଇ ଦିଅ, ଏପରି କଣ ପାଇଁ କରୁଛ? ଯଦି ବାଘ ପଠାଇବାର ଅଛି, ତେବେ ସବୁଦିନ ପାଇଁ ପଠାଇ ଦିଅ। ଆମ ପାଖରେ ଜଙ୍ଗଲ ଅଛି, ଆମ ପାଖରେ ଟାଇଗର ରେସ୍କ୍ୟୁ ସେଣ୍ଟର ମଧ୍ୟ ଅଛି, ତେବେ ବାଘ ରଖିବାକୁ ଆମକୁ କିଛି ବି ଅସୁବିଧା ହେବ ନାହିଁ। ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ନିଜ ଟିମ୍ ପଠାଇ ବାଘ ନେଇଯାଅ। ଏପରି ରାଗ ତମ ତମ ହୋଇ କହିଛନ୍ତି ମମତା ବାନାର୍ଜୀ, ଯାହାକୁ ନେଇ ଏବେ ଚର୍ଚ୍ଚା ହେବାକୁ ଲାଗିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।